ଜଙ୍ଗଲରେ ଅସୁରକ୍ଷିତ ବନ୍ୟଜନ୍ତୁ। ବ୍ୟାପକ ଗଛ କଟା ସାଙ୍ଗକୁ ଶିକାରୀଙ୍କ ପ୍ରାଦୁର୍ଭାବ ପାଇଁ ଅସୁରକ୍ଷିତ ପାଲଟି ଯାଇଛି ଜଙ୍ଗଲ। ତେଣୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଅନେକ ସମୟରେ ମଣିଷ ସହ ମୁହାଁମୁହିଁ ହେଉଛନ୍ତି। ଶିକାରୀ ଗୁଳିରେ ବାଘ ଓ ହାତୀଙ୍କ ଜୀବନ ଯାଉଛି। ସେମାନଙ୍କ ସୁରକ୍ଷା ପାଇଁ ସଂଗ୍ରାମ କରୁଛନ୍ତି ସମାଜସେବୀ ଦିଲ୍ଲୀପ ସାହୁ। ନିଜକୁ ବାଘ ବେଶରେ ସଜେଇ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଛନ୍ତି।
ଆଗରୁ ବି ଆମେ ଅଲଗା ବେଶରେ ବି ଥିଲୁ, କିନ୍ତୁ ଜାତୀୟ ପଶୁ ହେଉଛି ବାଘ। ଦେଖନ୍ତୁ, ପ୍ରକୃତି ବନ୍ୟପ୍ରାଣୀକି ସୃଷ୍ଟି କରିଛି ମଣିଷ ଜୀବନର ସୁରକ୍ଷା ପାଇଁ। ଆମେ ମଣିଷ ଜୀବନକୁ ଜଗିଛୁ। ଯାହାକୁ ଆପଣ ଜଙ୍ଗଲ କହୁଛନ୍ତି, ସେ ଜଙ୍ଗଲ ନୁହେଁ, ସେ ମଣିଷ ଜୀବନ, ଆମେ ତାକୁ ଜଗିଛୁ, କିନ୍ତୁ ମଣିଷ ଆମକୁ ମାରି ଚାଲିଛି। प्रधानमंत्री जी बोल रहे हैं कि मैं चौकीदार हूँ। अरे भाई, असली चौकीदार तो हम हैं, वाइल्ड लाइफ। ଆମେ ମଣିଷ ଜୀବନକୁ ଜଗିଛୁ।
ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ କରିବା ଦାବିରେ ପ୍ରୟାସ ଜାରି ରଖିଛନ୍ତି ପାଲଲହଡ଼ା ବ୍ଲକ ଉଦୟପୁର ଅଞ୍ଚଳର ଦିଲ୍ଲୀପ। ହାତୀ ସୁସଜ୍ଜିତ ଗାଡ଼ିରେ ବନ୍ୟପ୍ରାଣୀ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ପାଲଲହଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଦିଲ୍ଲୀପ।
ମୁଁ ଭାରତ ସରକାରକୁ ଅନୁରୋଧ କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛି ଯେ ତୁରନ୍ତ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରାଯାଉ। ଯଦି ଯେ ପର୍ଯ୍ୟନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ଜାଗାରେ ଗଛ କଟା ହେଇପାରିବ ନାହିଁ।
ଗତ 10 ବର୍ଷରେ ରାଜ୍ୟରେ 790 ହାତୀଙ୍କ ମୃତ୍ୟୁ ହୋଇଛି। ରେଳ ଧାରଣାରେ କଟି, ବିଦ୍ୟୁତ୍ ତାର ଲାଗି, ଶିକାରୀ ଗୁଳିରେ ଅଧିକାଂଶ ହାତୀଙ୍କ ଜୀବନ ଯାଇଛି। 2019ରୁ 24 ମଧ୍ୟରେ ଦେଶରେ ହାତୀ ଆକ୍ରମଣରେ 2829 ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ମଣିଷ ଲଢ଼େଇରେ ଓଡ଼ିଶାର ସର୍ବାଧିକ 624 ଜଣଙ୍କ ଜୀବନ ଯାଇଛି। ସେହିଭଳି ଗତ 5 ବର୍ଷରେ ଓଡ଼ିଶାରେ 3ଟି ମହାବଳ ବାଘ ଓ 34ଟି କଲରାପତରିଆ ବାଘଙ୍କ ମୃତ୍ୟୁ ହୋଇଛି। ତେଣୁ ଜଙ୍ଗଲ ବିଭାଗ ସତର୍କ ରହି ବନ୍ୟଜନ୍ତୁଙ୍କୁ ଜୀବନ ବିଭାଗ ହେଉ ବୋଲି ଦାବି କରିଛନ୍ତି ପରିବେଶବିତ୍ ଦିଲ୍ଲୀପ ସାହୁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।